Zero DP, zero DP, zero DP, zero DP, zero DP, zero DP। ବହୁତ ଭାଇମାନେ ଅଛନ୍ତି ଯେ ତାଙ୍କ ପାଖରେ ଡାଉନ୍ ପେମେଣ୍ଟ ପାଇଁ ବହୁତ କମ୍ ପଇସା ଥାଏ, କିମ୍ବା ସେମାନେ ଭାବୁଛନ୍ତି ଯେ ଜିରୋ ଡିପିରେ ଯଦି ପସିବଲ୍ ହେଲା ଗାଡ଼ି ଆମେ ନେବା। ତ ଆଜି ଗୋଟେ ସେମିତି ଷ୍ଟକ୍ ଆପଣଙ୍କୁ ନେଇକି ପଳେଇ ଆସିଛି, SK motors ପିପିଲିରେ ଅବସ୍ଥିତ ରହିବ। ଆଉ ଗାଡ଼ି ସବୁ ତିନି ଚାରିଟା ପାଖାପାଖି ଆମେ ପାଞ୍ଚ ଛଅଟା ଗାଡ଼ି ଦେଖିବା, ବଟ୍ ତିନି ଚାରିଟା ଗାଡ଼ି ଅଛି ଯେଉଁଟାକି ଜିରୋ ଡିପିରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଗାଡ଼ି ଭଲ ଭଲ ରହିବ। ସୋ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆପଣଙ୍କର ପ୍ରିୟ ଗାଡ଼ି ବାଲେନୋ। ବାଲେନୋର ଗୋଟେ ଯଦି ବେଷ୍ଟ ଥିଙ୍ଗ କହିବି ଆପଣଙ୍କୁ, ଓନ୍ଲି 8 ମନ୍ଥର ଗାଡ଼ି, 8 ମାସର ଗାଡ଼ି, 8,000 କିଲୋମିଟର ଚାଲିଛି ଆଉ ଗାଡ଼ି ଅରଖ ନୂଆ। ଆଉ ତା ଦେହରେ ଯଦି କହିବା ପାଖାପାଖି ଆପଣ ଯଦି ଏବେ ଯାଉଛନ୍ତି ଆଣିବା ପାଇଁ ସୋରୁମ୍ରୁ, ଆଫ୍ଟର GST ମଧ୍ୟ ଆପଣ ଆରାଉଣ୍ଡ 2.25 ଲାଖ ବେନିଫିଟ୍ ହେଇପାରିବେ ଏ ଗାଡ଼ିରେ। ଓନ୍ଲି 8 ମନ୍ଥ ଓଲ୍ଡ ଗାଡ଼ି। ଆସନ୍ତୁ ଡିଟେଲ୍ସ ଆ ବିଷୟରେ ଜାଣିବା। ଫାର୍ଷ୍ଟ ଗୋଟେ ଓଭରଭ୍ୟୁ ଦେଖେଇଦେବା, ଗୋଟେ ୱାକ୍ ଆରାଉଣ୍ଡ ଦିଅନ୍ତୁ ଗାଡ଼ିର। ଫ୍ରଣ୍ଟ ଦେଖନ୍ତୁ, କୌଣସି ଜାଗାରେ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଚକା ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ସାଇଡ଼୍ ଲାଇନିଂ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଗାଡ଼ି ରହିବ। ବ୍ୟାକ୍ ସାଇଡ଼୍ରେ ବି ଯାଇକି ମୁଁ କ୍ୟାମେରାକୁ ଟିକେ ରିକ୍ୱେଷ୍ଟ କରିବି ଦେଖେଇବେ। ଯେତେବେଳେ ମୁଁ ଇଣ୍ଟେରିୟର ଦେଖେଇବି ଆପଣମାନେ ନିଜେ ଜାଣିବେ। ଯଦି ଆପଣ ପାଖରେ ଆସିକି ଦେଖିବେ ଭାଇ, ନୂଆ ବାସ୍ନା ଯାଏନି ଗାଡ଼ିର। ଗାଡ଼ି ଆପଣ ଦେଖିପାରୁଥିବେ, ଅଲ୍ ଥିଙ୍ଗସ୍ ଆର୍ ଗୁଡ୍, ଗାଡ଼ିର କମ୍ପ୍ଲିଟ୍ ଜିନିଷ। ଆସନ୍ତୁ ଟିକେ ଇଣ୍ଟେରିୟର ବି ଦେଖେଇଦେବା ଭାଇ, ଆସନ୍ତୁ। ତାପରେ ମୁଁ କିଛି ଡିଟେଲ୍ସରେ କଥା ହେବି ଗାଡ଼ିର କ'ଣ କେମିତି ଡିଟେଲ୍ସ ରହିଛି। ଓକେ, ଫାର୍ଷ୍ଟ ଆସନ୍ତୁ ଦେଖିବା ଗାଡ଼ି ଅନ୍ ଅଛି। ଗାଡ଼ିର ସବୁଯାକ ଫିଚର ଅଲ୍ ଆର୍ ଗୁଡ୍। ଷ୍ଟାର୍ଟ କରିବା ଆମେ କିଲୋମିଟରରୁ। ଫାର୍ଷ୍ଟ ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ଲୋଜ୍ କରନ୍ତୁ ଟିକେ। 8,817 କିଲୋମିଟର ଚାଲିଛି, ଓନ୍ଲି 8,817 କିଲୋମିଟର ଚାଲିଛି ଗାଡ଼ି। ଗାଡ଼ିରେ ଇନବିଲ୍ଟ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି ସବୁ କଣ୍ଟ୍ରୋଲ ମିଳିଯିବ ଆପଣଙ୍କର, ସାଇଡ଼୍ରେ ସବୁ ଯାକ ଡୋର୍ରେ କଣ୍ଟ୍ରୋଲ୍ସ ମିଳିଯିବ ଆପଣଙ୍କର, ସବୁ ଜିନିଷ ତ ଆପଣ ଜାଣିଥିବେ। ଷ୍ଟେରିଂ ମାଉଣ୍ଟେନ୍ କଣ୍ଟ୍ରୋଲ ମିଳିଯିବ, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ମିଳିବ ଗାଡ଼ି। ତା ସହିତ ଆପଣଙ୍କୁ ଡିସପ୍ଲେ ବି ଏଠି ବହୁତ ବଢ଼ିଆ ମିଳିଯିବ, AC controls, other controls ଏଠି ମିଳିଯିବ। ଆଉ ଗୋଟେ ଜିନିଷ ଏପଟୁ ଟିକେ ଆସନ୍ତୁ ଦେଖନ୍ତୁ, ଜରି ଛାଡ଼ିନି ଗାଡ଼ିର, ଜରି ପୁରା ସବୁ ଯାକ ଆପଣ ଦେଖିପାରୁଥିବେ। ବ୍ୟାକ୍ କମ୍ପାର୍ଟମେଣ୍ଟ ବି ଆପଣ ଦେଖନ୍ତୁ, ବ୍ୟାକ୍ କମ୍ପାର୍ଟମେଣ୍ଟରେ ବି ଆପଣ ଦେଖିପାରିବେ ଜରି ବି ଗାଡ଼ିର ଛାଡ଼ିନି, ସବୁ ଯାକ ଆପଣ ଜରି ଅଲ୍ ଓକେ, ପୁରା ନ୍ୟୁ ଆପଣଙ୍କର କଣ୍ଡିସନରେ ଗାଡ଼ି ରହିଛି, କିଛି ନାହିଁ ଭାଇ। ପୁରା 7 ମାସର 8 ମାସର ଗାଡ଼ି, ତା ଦେହରେ ମୁଁ ଆପଣଙ୍କୁ କ'ଣ ଡିଟେଲ୍ସ ଦେବି। ଗାଡ଼ି ରହିଛି ଆପଣଙ୍କର ନେକ୍ସା ବ୍ରାଣ୍ଡେଡ଼ ବାଲେନୋ ରହିବ। ବାଲେନୋର ଆପଣଙ୍କର ପୁରା ବହୁତ ବଢ଼ିଆ ସୁନ୍ଦର କଲର୍ଟିଏ ରହିଛି। ଆଉ ଏଠି ଆସନ୍ତୁ ଟିକେ କ୍ଲୋଜ୍ କରିକି, ଯଦି ଆପଣଙ୍କୁ ବିଶ୍ୱାସ ନାହିଁ ତାହେଲେ ମୁଁ ଗୋଟେ ଜିନିଷ ଦେଖିଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ 18/3/2025 ଗାଡ଼ି ଆପଣ ଦେଖନ୍ତୁ, 18/3/2025ର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଯାହା ଯଦି ହିସାବ କରିବା ଆମେ ପାଖାପାଖି 8 ମାସର ଗାଡ଼ି। ଦେଖନ୍ତୁ ସାଇଡ଼୍ ଭ୍ୟୁ ବି ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ ପ୍ରାଇଜିଂ ଉପରେ ଯଦି ଆମେ ଯିବା, ଗାଡ଼ି ମାତ୍ର ଚାଲିଛି 8,000 କିଲୋମିଟର ଆଉ 8 ମାସର ଗାଡ଼ି। ପ୍ରାଇଜିଂ ଯଦି କହିବା, ମାର୍କେଟରେ ଏବେ ଆପଣ ଆଣିବାକୁ ଯିବେ 8.95 ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ। ତାପରେ ଏକ୍ସଟ୍ରା ଆଡ଼ଭାନ୍ସ ହେଲା ପରେ ପାଖାପାଖି 9 ଲକ୍ଷ ପଡ଼ିଯିବ ଆଫ୍ଟର GST। ଏବେ ଆପଣ ଗାଡ଼ିର ପ୍ରାଇସ୍ ରଖିଛନ୍ତି ଓନର୍, ଓନ୍ଲି 8 ମାସର ଗାଡ଼ି ଯେହେତୁ ରହିଛି ଆପଣଙ୍କର ପ୍ରାଇସ୍ 7.4 ଲାଖ, 7,40,000ରେ ସବୁ ଜିନିଷ ଆପଣଙ୍କର ୱାରେଣ୍ଟି ରହିଯିବ, ଆପଣଙ୍କର କମ୍ପାନୀ ୱାରେଣ୍ଟି, ତା ସହିତ ଇନ୍ସୁରାନ୍ସ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଇ ପ୍ରାଇସ୍ରେ ଆସିଯିବ। ଆଉ ଏ ପ୍ରାଇସ୍ ଫିକ୍ସ ନୁହେଁ, ନେଗୋସିଏସନ୍ ହେଇପାରିବ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଲୋନ୍ କ୍ଲିୟର ଦେଇଛନ୍ତି ଭଲ କରି, କୌଣସି ବାଉନ୍ସ ନାହିଁ, ତା ସହିତ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଯଦି ଭଲ ଅଛି, ତାହେଲେ ଏ ଗାଡ଼ି ଆପଣ ଜିରୋ ଡିପିରେ ବି ନେଇପାରିବେ, କାହିଁକିନା IDP value ବି 7 ଲାଖ ଏବଭ୍ ଅଛି। ଯଦି ନେଗୋସିଏଟ୍ କରିଦେଉଛନ୍ତି ତାହେଲେ ଜିରୋ ଡିପିରେ ବି ପସିବଲ୍। ଓକେ, ଆସନ୍ତୁ ସେକେଣ୍ଡ ଗାଡ଼ି ଆଉ ଗୋଟେ ଦେଖିଦେବା। ଆପଣଙ୍କର ରହିଯିବ ଆକ୍ସେଣ୍ଟ, ଆପଣଙ୍କର ରହିଯିବ ଡିଜେଲରେ, 2015 ଲାଷ୍ଟର ଗାଡ଼ି ରହିବ, ସେକେଣ୍ଡ ଓନର୍ ଅଛି, ଯାହାଦ୍ୱାରା ଆପଣଙ୍କୁ ଡିଜେଲ୍ ଅଛି, ମାଇଲେଜ୍ ଭଲ ଦେଖିବାକୁ ମିଳିଯିବ। ଗାଡ଼ିର ଟିକେ ୱାକ୍ ଆରାଉଣ୍ଡ ଦିଅନ୍ତୁ। ଗାଡ଼ି ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଗାଡ଼ିରେ ଆପଣଙ୍କୁ ବେଶୀ ମାନେ ସେକେଣ୍ଡ ଓନର୍ ଯେହେତୁ ତଥାପି ଆପଣଙ୍କୁ ବେଶୀ କିଛି ଖରାପ ଦେଖିବାକୁ ମିଳିବନି ଗାଡ଼ିରେ। ଆପଣ ଦେଖିପାରୁଥିବେ ସେକେଣ୍ଡ ଓନର୍ ଗାଡ଼ି ଯେମିତି ରହିବା କଥା ସେମିତି ରହିଛି। ଗାଡ଼ି ରେଡ଼ି ଟୁ ଗୋ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେହେତୁ ଆକ୍ସେଣ୍ଟ ଡିଜେଲ୍ ଅଛି, ପ୍ରାଇସ୍ ଆପଣ ଶୁଣିଲେ ଆପଣ କହିବେ ଭାଇ କି ଜବରଦସ୍ତ ପ୍ରାଇସ୍। ଆସ୍କିଂ ପ୍ରାଇସ୍ ଅଛି 2,75,000। ହଁ, ଏଟା ବି ଆପଣଙ୍କର ଜିରୋ ଡିପି ଫାଇନାନ୍ସ ହେଇଯିବ। IDP value ଆପଣଙ୍କର ଆରାଉଣ୍ଡ 3 ଲାଖ ଅଛି, 2.95, 2.85 ଥିବ। ସୋ ଯଦି କହିବା ପ୍ରୋଫାଇଲ୍ ଭଲ ରଖିଛନ୍ତି, ଏଟା ବି ଜିରୋ ଡିପିରେ ନେଇପାରିବେ। ଅଦରୱାଇଜ୍ 20, 30, 10 ଯାହା ହେଇପାରିବ ଆପଣଙ୍କର ଦେଇକି ଏ ଗାଡ଼ିଟା ଆପଣ ନେଇକି ଯାଇପାରିବେ, ଆକ୍ସେଣ୍ଟ ଡିଜେଲ୍। ଏପଟେ ଟିକେ ବୁଲି ଯାଆନ୍ତୁ, ବିଷ୍ଟ ରହିଛି ଆପଣଙ୍କର ବୋଲେରୋ ନିଓ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ଫାର୍ଷ୍ଟ ତ ୱାକ୍ ଆରାଉଣ୍ଡ ଦେବା। ଗ୍ରିଲ୍ ଦେଖନ୍ତୁ ଆପଣମାନେ, ନମ୍ବର ଦେଖନ୍ତୁ, ବଢ଼ିଆ ନମ୍ବରଟି OD 02ର ରହିବ। ଏଠି ଆସନ୍ତୁ, ଚକା ଦେଖନ୍ତୁ, ଚକା ବି ଆପଣ ଦେଖିବେ ଠିକ୍ଠାକ୍ କଣ୍ଡିସନ୍ ରହିଛି। ଆଲୟ ହ୍ୱିଲ୍ ଯେହେତୁ ଟପ୍ ମଡ଼େଲ୍ ଆପଣଙ୍କର ରହିଯିବ। ଆସନ୍ତୁ, ଲାଇନିଂ ଦେଖନ୍ତୁ, କୌଣସି ପ୍ରକାର ଡେଣ୍ଟ ପେଣ୍ଟ ନାହିଁ, ଆକ୍ସିଡେଣ୍ଟାଲ ନାହିଁ, ସବୁକିଛି। ବ୍ୟାକ୍ କମ୍ପାର୍ଟମେଣ୍ଟ ଭାଇ ଟିକେ ଦେଖାନ୍ତୁ, ବ୍ୟାକ୍ ଆସିକି ଦେଖନ୍ତୁ। ନିଓ ରହିବ ବୋଲେରୋ ନିଓ। ଏଇଠି ଦେଖନ୍ତୁ, N10 top model ଆପଣଙ୍କର। ଷ୍ଟେପନି ଦେଖନ୍ତୁ, ପୁରା ନୂଆ ଅଲମୋଷ୍ଟ, ୟୁଜ୍ ହେଇଛି ନା ନାହିଁ ମୁଁ ତ ଜାଣିନି, ବଟ୍ ଅଲମୋଷ୍ଟ ନୂଆ କଣ୍ଡିସନରେ ଆପଣଙ୍କର ରହିଛି। ଆସନ୍ତୁ ଟିକେ ଇଣ୍ଟେରିୟର କଣ୍ଡିସନ୍ ଦେଖିଦେବା। ଫାର୍ଷ୍ଟ ଜିନିଷ ଆପଣ ଏଠି ଦେଖନ୍ତୁ, 29,000 କିଲୋମିଟର ଚାଲିଛି, 29,000 କିଲୋମିଟର। ଯେହେତୁ ଆପଣଙ୍କର ଗାଡ଼ି ବହୁତ କମ୍ ରନିଂ ହେଇଛି, କିଛି ଏକ୍ସେସରିଜ୍ ବି ଲାଗିଛି। ଏଠି ଦେଖିପାରୁଥିବେ ଆପଣଙ୍କର ମାଉଣ୍ଟ ରହିବ, ମୋବାଇଲ ମାଉଣ୍ଟ। ଏଠି ଆପଣଙ୍କର ଭାଇ ଯେଉଁଟା ରହୁଛି ଆପଣଙ୍କର ହ୍ୟାଣ୍ଡେଲ୍ କଣ୍ଟ୍ରୋଲ, ଆ ଦେହରେ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ବଢ଼ିଆ ମିଳିଯିବ, ଏସି ଚିଲ୍ ମିଳିଯିବ, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିବ, ବହୁତ ସାରା ଫିଚର୍ସ ଯାହା ରହିବା କଥା ଟପ୍ ମଡ଼େଲରେ। ଟପ୍ ମଡ଼େଲ ମାନେ କିଛି କହିବାକୁ ପଡ଼ିବନି ଆପଣ, ସବୁ ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ି ଚାଲିଛି ମାତ୍ର 29,000 କିଲୋମିଟର। ଆଉ ପ୍ରାଇସ୍ ରହିଛି ଗାଡ଼ିର, ମାର୍କେଟରେ ଏବେ ଯଦି ଆପଣ ଆଣିବାକୁ ଯିବେ 14 ପଏଣ୍ଟ ସମଥିଙ୍ଗ ପଡ଼ିବ। ଆଉ ଓନର୍ ଯିଏ ଅଛନ୍ତି ଗାଡ଼ିର ସେ ରଖିଛନ୍ତି 11 point something, around 11.75। ତା ଦେହରେ ଭଲ ନେଗୋସିଏସନ୍ ହେଇଯିବ। 1.5ରୁ 2 ଲକ୍ଷ ଯଦି ଡିପି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଡିପି ଆପଣ 1.5ରୁ 2 ଲକ୍ଷ ନେଇକି ଇଜିଲି N10 model ନେଇକି ଯାଇପାରିବେ, ଯେଉଁଟାକି 7 ସିଟର ଗାଡ଼ି ଆପଣଙ୍କ ପାଖରେ ରହିଯିବ। ଓକେ, ଦେନ୍ ଆମେ ଟିକେ ଆଗକୁ ଯିବା। ଆଉ ଗୋଟେ ଅଗେନ୍ ଆଉ ଗୋଟେ ଜିରୋ ଡିପି ଆପଣ ଚେକ୍ କରିପାରିବେ ଗାଡ଼ି। ଆଉ ଗୋଟେ ରହିଯିବ ଆପଣଙ୍କର ଏସ୍କ୍ରସ୍ ଗାଡ଼ି। ଆପଣ କଲର୍ ଫାଷ୍ଟ ଦେଖନ୍ତୁ, ଜବରଦସ୍ତ କଲର୍ ରହିଯିବ। ଆପଣ ଦେଖିପାରୁଥିବେ ଏଇଟା ରହିବ ଆପଣଙ୍କର କେଉଁ କଲର୍ ଅଛି ଭାଇ ଏଇଟା? Grey colour, right, grey colour ରହିଯିବ। ଆସନ୍ତୁ ଇଣ୍ଟେରିୟର ଦେଖିଦେଉଛି। ଟପ୍ ମଡ଼େଲ୍ ରହିବ, ଆଲଫା ରହିବ ଆପଣଙ୍କ Nexa product Alpha top model S-Cross ରହିବ। ପ୍ରାଇସ୍ ବହୁତ ବଢ଼ିଆ ଅଛି, ପ୍ରାଇସ୍ ପାଇଁ ଟିକେ ୱେଟ୍ କରନ୍ତୁ, ଟିକେ ଇଣ୍ଟେରିୟର ଚେକ୍ କରିବା। କାରଣ ଟିକେ ଆସନ୍ତୁ ଭିତରକୁ ଇଣ୍ଟେରିୟର ଦେଖିଦେବା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଚାଲିଛି 69,000 କିଲୋମିଟର। ଯାହା ଆପଣଙ୍କର ଜେନୁଇନ୍ ଅଛି ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। 69,000 କିଲୋମିଟର ଚାଲିଛି, ଫର୍ଷ୍ଟ ଓନର୍ ଗାଡ଼ି, ଫର୍ଷ୍ଟ ଓନର୍ ଗାଡ଼ି। ଭିତରେ ଟିକେ କଣ୍ଡିସନ୍ କ୍ୟାମେରାମ୍ୟାନ୍ କହିବି, ରିକ୍ୱେଷ୍ଟ କରିବି ଭାଇ ଟିକେ ଦେଖାନ୍ତୁ ଗାଡ଼ି। ଆପଣ ଦେଖିପାରିବେ କୌଣସି ପ୍ରକାର ଖର୍ଚ୍ଚ ନାହିଁ, ଆପଣଙ୍କର ସବୁ ଜିନିଷ ଦେଖିବାକୁ ମିଳିବ। ସିଟ୍ କଭର୍ ଅଲ୍ ଓକେ। ଫ୍ରଣ୍ଟର ଦେଖନ୍ତୁ ଆପଣ, ସବୁ ଜିନିଷ ଓକେ ରହିବ ଆପଣଙ୍କର। ଆପଣଙ୍କୁ ମିଳିଯିବ, ଡିସପ୍ଲେ ବି ମିଳିଯିବ। ଯେହେତୁ top model, each and every features ଆପଣଙ୍କୁ ମିଳିଯିବ ଏ ଗାଡ଼ିରେ। ଆସନ୍ତୁ ଟିକେ ଫ୍ରଣ୍ଟ ଗ୍ରିଲ୍ ବି ଆପଣଙ୍କ ଗାଡ଼ିର ଦେଖେଇ ଦେଉଛି। ଫର୍ଷ୍ଟ ଓନର୍ ଗାଡ଼ି, only driven 69,000 kilometer। Price, most important thing is price. Only price ଆପଣଙ୍କର ରହିଯିବ 395। ଫର୍ଷ୍ଟ ଓନର୍ ଗାଡ଼ି ଆପଣଙ୍କର 395ରେ କେଉଁଠି ମିଳିବ ନାହିଁ। ଏସ୍ କ୍ରସ୍ ଡେଫିନେଟଲି ଭିଜିଟ୍ କରନ୍ତୁ, SK motors Pipili location ରହିବ। Only down payment, down payment ନାହିଁ ଭାଇ, ଜିରୋ। ଯଦି ପ୍ରୋଫାଇଲ୍ ଭଲ ଅଛି ଜିରୋ, ଅଦରୱାଇଜ୍ ଯଦି ଏତେ ଭଲ ନାହିଁ ପ୍ରୋଫାଇଲ୍ ତାହେଲେ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିଟା ନେଇପାରିବେ। ଏପଟ ଟିକେ ସାଇଡ଼୍ରେ ଦେଖିଦେବା ଆଉ ଗୋଟେ ଗାଡ଼ି। ଆପଣ ଦେଖନ୍ତୁ, OD 02 number ରହିଯିବ ଆପଣଙ୍କର। 2021ର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। 2021ର ଗାଡ଼ି, ଫର୍ଷ୍ଟ ଓନର୍ ଗାଡ଼ି, ଡ୍ରିଭେନ୍ ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିବ 62,000 କିଲୋମିଟର। ଆସନ୍ତୁ ଏଠି ମୁଁ ଟିକେ ଗାଡ଼ିର ଇଣ୍ଟେରିୟର ଦେଖେଇବି, ଦେନ୍ ୱାକ୍ ରାଉଣ୍ଡ ଆପଣଙ୍କୁ ଦେବି ଆଉ ଦେନ୍ ତାପରେ ଡିଟେଲ୍ସ କହିବି ଗାଡ଼ିର। ଓକେ, ଆସନ୍ତୁ ଭିତରେ ଟିକେ ଦେଖିଦେବା ଗାଡ଼ିର କ'ଣ କେମିତି ରହିଛି ସବୁ ଗାଡ଼ିର। ଯେହେତୁ ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି, ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖାଉଛି। VXI ରହିଯିବ, ପେଟ୍ରୋଲ ଭେରିଏଣ୍ଟ ରହିବ ଆପଣଙ୍କର। ଫର୍ଷ୍ଟ ଓନର୍ ଗାଡ଼ି, 62,736 kilometer ଚାଲିଛି ଗାଡ଼ି। ଏଠି ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍, ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖିବାକୁ ମିଳିଯିବ। ଏଠି ଛୋଟ ମୋଟ କଣ୍ଟ୍ରୋଲ ଦେଖିବାକୁ ମିଳିଯିବ ଆପଣଙ୍କର। ଚାରିଟା ଯାକ ୱିଣ୍ଡୋ ଆପଣଙ୍କର ରହିଯିବ, ପାୱାର ୱିଣ୍ଡୋ, ମ୍ୟାନୁଆଲ୍ ଟ୍ରାନ୍ସମିସନରେ ରହିଯିବ। ଗାଡ଼ି ଚାଲିଛି ବି କମ୍ ଆପଣଙ୍କର। ଡିଜାୟାର ପାଇଁ 62,000 କିଛି ନାହିଁ ଭାଇ। ଟିକେ ପଛର ବି ଦେଖେଇ ଦିଅନ୍ତୁ କେମିତି କ'ଣ ଲାଗୁଛି। ଦେଖିପାରିବେ କୌଣସି ପ୍ରକାର ବେଶୀ ଖର୍ଚ୍ଚ ରହିବନି ଗାଡ଼ିର, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଆଉ ଯେହେତୁ ଆପଣଙ୍କର ଫର୍ଷ୍ଟ ଓନର୍ ଗାଡ଼ି, ତ ଆର ବି IDP value ବହୁତ ବଢ଼ିଆ ରହିଛି। ଆଉ ଆକୁ ବି ଆପଣ ଫାଇନାନ୍ସ ଇଜିଲି କରିପାରିବେ। ଟିକେ ୱାକ୍ ରାଉଣ୍ଡ ବ୍ୟାକ୍ର ଦିଅନ୍ତୁ, କେମିତି କ'ଣ ବ୍ୟାକ୍ରୁ ଲାଗୁଛି ଗାଡ଼ିଟା, ବହୁତ ବଢ଼ିଆ ଲାଗୁଛି। ଆପଣ ସାଇଡ଼୍ ଭ୍ୟୁ ବି ଟିକେ ଦେଖେଇ ଦିଅନ୍ତୁ। ଗାଡ଼ି ଆପଣଙ୍କର ରହିଯିବ ଆପଣଙ୍କର ଡିଜାୟାରର VXI petrol variant. କେମିତି କ'ଣ ଗାଡ଼ି ଲାଗିଲା ଡିଟେଲ୍ସ ମୁଁ ଯଦି କହିବି ଏ ଗାଡ଼ିର, first owner, 2021, down payment ଯଦି ଆପଣ ଦେବାକୁ ଚାହୁଁଛନ୍ତି 50-60, ଯଦି ଆପଣଙ୍କ ଭଲ ଅଛି ପ୍ରୋଫାଇଲ୍, 50-60 ଦେଇକି ଏ ଗାଡ଼ିଟା ଆପଣ ଡେଫିନେଟଲି ନେଇପାରିବେ। ଫର୍ଷ୍ଟ ଓନର୍ ଗାଡ଼ି ରହିବ। ପ୍ରାଇଜିଂକୁ ଯଦି ଯିବା, ମାର୍କେଟରେ I think ଏ ପ୍ରାଇସ୍ରେ ଆପଣଙ୍କୁ ମିଳିବା ଟିକେ କଷ୍ଟ ହେଇଯିବ। 2021ର ଏ ଗାଡ଼ି 5,95,000, 5,95,000। ସେଇ 50ରୁ 60 ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଏ ଗାଡ଼ି କରିପାରିବେ। କେମିତି କ'ଣ କଲେକ୍ସନ୍ ଲାଗିଲା? ଫର୍ଷ୍ଟ ଆମେ ଦେଖିଲୁ ଡିଜାୟାର, ଯେଉଁଟାକି ଫର୍ଷ୍ଟ ଓନର୍ ରହିବ, ରହିଛି ଆପଣଙ୍କର VXI model, DP 50-60 ନେଇପାରିବେ ଆପଣ 5,95,000 ଆସ୍କିଂ ପ୍ରାଇସ୍ରେ। ଏଇଟା ରହିବ ଆପଣଙ୍କର 395, ପ୍ରାଇସ୍ ରହିବ ଆପଣଙ୍କର 395, ଡାଉନ୍ ପେମେଣ୍ଟ ଜିରୋ ଯଦି ପ୍ରୋଫାଇଲ୍ ଭଲ ଅଛି। ଏପଟକୁ ଟିକେ ଦେଖିବା ଆମେ, ରହିଛି ଆପଣଙ୍କର ବାଲେନୋ ଗୋଟିଏ, ଯେଉଁଟାକି ମାତ୍ର 8 ମାସର ଗାଡ଼ି, ଓନ୍ଲି 8 ମାସର ଗାଡ଼ି ରହିଯିବ ଆପଣଙ୍କର। ଦେନ୍ ଫର୍ଷ୍ଟ ଓନର୍ ଗାଡ଼ି ରହିବ, 8,000 କିଲୋମିଟର ଚାଲିଛି।
ପାଖାପାଖି ଡାଉନ୍ ପେମେଣ୍ଟ 20-30 ହଜାର ଦେଲେ, କିମ୍ବା ଯଦି ପ୍ରୋଫାଇଲ୍ ଭଲ ଅଛି, ଏଇଟା ବି ଜିରୋ ଡିପିରେ ହେଇଯିବ। ଏଇଟା ବି ଆପଣଙ୍କର ଜିରୋ ଡିପିରେ ପସିବଲ୍, କାହିଁକିନା ଆର ଆଇଡିଭି ଭ୍ୟାଲ୍ୟୁ ବହୁତ ବଢ଼ିଆ ରହିଛି। ସେକେଣ୍ଡ ଓନର୍ ଅଛି, ସେକେଣ୍ଡ ଓନର୍ ଯେହେତୁ 15 ଲାଷ୍ଟର ଗାଡ଼ି ରହିବ। 275, only 275। ଯଦି ଡାଉନ୍ ପେମେଣ୍ଟ 10ରୁ 20 ହଜାର ବି ଦେଉଛନ୍ତି, ନେଇପାରିବେ। ଅଦରୱାଇଜ୍ ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। N10 top model Bolero Neo ରହିଯିବ ଆପଣଙ୍କର, 2024ର ଗାଡ଼ି, ମାତ୍ର 30,000 କିଲୋମିଟର ରନିଂ କରିଛି, ତାଠୁ ବି କମ୍, 29,000 kilometre। ପ୍ରାଇସ୍ ରହିଯିବ ଆପଣଙ୍କର 11.75। ଆଉ ଡାଉନ୍ ପେମେଣ୍ଟ ଯଦି କହିବା, 1.5ରୁ 2 ଲକ୍ଷ ଦେଲେ ଡେଫିନେଟଲି ନେଇପାରିବେ। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ତାଠୁ ବି କିଛି କମ୍ ହେଇପାରିବ। SK motors, Pipili location ରହିବ। କେମିତି କ'ଣ ଭିଡ଼ିଓ ଲାଗିଲା? ଏମିତି ଏମିତି ଭଲ ଭଲ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ଆଣୁ। ଯଦି ଏଇଭଳିଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଭୁଲିବେନି ଆମକୁ ଇନଷ୍ଟା ଆଉ ଫେସବୁକ୍ରେ ଫଲୋ କରିବା ସେଠି, କାହିଁକିନା ବହୁତ ବଢ଼ିଆ କଣ୍ଟେଣ୍ଟ ଆମେ ଯାହା ଆପଣ ପଡ଼ୁନି ୟୁଟ୍ୟୁବରେ, ତା ପୂର୍ବରୁ ଆମେ ଇନଷ୍ଟାରେ ପକାଇ ଦେଉଛୁ, ଯାହାଦ୍ୱାରା ଆପଣ ଜଲ୍ଦି ଅପଡ଼େଟ୍ ପାଇପାରିବେ। ତ ରହୁଛି, ଧନ୍ୟବାଦ, ମିଳିବା ନେକ୍ସଟ ଭିଡ଼ିଓରେ।